ଆମେ ବର୍ତ୍ତମାନ ପଶ୍ଚିମବଙ୍ଗ ଓଡ଼ିଶାର ଯେଉଁ ବର୍ଡର ରହିଛି ଉଦୟପୁର ବିଚ୍, ସେଇଠି ଅଛୁ। କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖେଇବା ପାଇଁ। ପ୍ରକୃତରେ ସମସ୍ତଙ୍କ ନଜର ଥିବ ସମୁଦ୍ର ଉପରେ ଏବଂ ଆମେ ଯଦି ଦେଖିବା ତାହେଲେ ଏଠି ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଯେତିକି ସମୟ ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ର, ତାର କରାଳ ରୂପ ସେ ପ୍ରଦର୍ଶନ କରିବାକୁ ଲାଗୁଛି। ଯେଉଁ ଶାନ୍ତ ସମୁଦ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଅଶାନ୍ତ ହୋଇପଡ଼ିଛି, ସେ କେବଳ ଆଖିକୁ ଏକ ପ୍ରକାର ଭୟଙ୍କର ଦେଖାଯାଉନି, ସେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏକ ପ୍ରକାର ଆତଙ୍କିତ କରିଛି। ଏ ଦୃଶ୍ୟ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଉଛୁ ଯେ ପ୍ରକୃତରେ ସମୁଦ୍ର କେତେ ଭୟଙ୍କର ରୂପ ଧାରଣ କରିବା ଆରମ୍ଭ କଲାଣି। କାରଣ ଇଏ ଯଦି ଦେଖିବା ତାହେଲେ ଏଇ ଯେଉଁ ବିଚ୍ ଆମେ ଦେଖାଉଛୁ ଉଦୟପୁର ବିଚ୍ ରହିଛି, ଇଏ ବେଳାଭୂମି ରହିଛି। ଏ ବେଳାଭୂମିରୁ ପ୍ରାୟ 1 କିଲୋମିଟର ଭିତରେ ସମୁଦ୍ର ଥାଏ। ବର୍ତ୍ତମାନ ଜୁଆରିଆ ସମୁଦ୍ର ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ପ୍ରାୟ 1 କିଲୋମିଟର ଆଗକୁ ଆସିଛି ଏବଂ ଯେଉଁ ଡଙ୍ଗା ଗୁଡ଼ିକ, ଯେଉଁ ଜୀବନ ଜୀବିକା ଏଠିକାର ଲୋକଙ୍କର, ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯେଉଁ ଡଙ୍ଗା ଗୁଡ଼ିକ କି ସମୁଦ୍ର ଭିତରେ ରହିବା କଥା, ସେ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ବାଲି ଉପରେ ଅଛି, ତାକୁ ସୁରକ୍ଷିତ ଭାବରେ ରଖାଯାଇଛି, ଜାଲ ଗୁଡ଼ିକ ସୁରକ୍ଷିତ ଭାବରେ ରଖାଯାଇଛି। କାରଣ ଯେଉଁ ଆସୁଛି ପାଣି, ପବନ ଓ ନିଆଁ, ୟାର କ'ଣ ଗତି ରହିବ ତାକୁ ଆକଳନ କରିବା ମୁସ୍କିଲ। ତେଣୁକରି ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ରହିଛି ସାମୁଦ୍ରିକ ଝଡ଼ ୟାସ୍ ଯେଉଁ ରହିଛି, ସେ ୟାସ୍ର ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଏଠି ସମୁଦ୍ର ସେତିକି ଅଶାନ୍ତ ହେବାରେ ଲାଗିଛି। ଗୋଟିଏ ପଟେ ତାଲସାରୀ ବିଚ୍ରେ ଆମେ ୟା ପୂର୍ବରୁ ଦେଖେଇଥିଲୁ ଯେ କିଭଳି ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗାକୁ ସଜାଡ଼ିକି ରଖୁଛନ୍ତି, ଜାଲକୁ ସଜାଡ଼ୁଛନ୍ତି। ଇଏ ହେଉଛି ଉଦୟପୁର ବିଚ୍ର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ବୋଝ ଉପରେ ନଳିତା ବିଡ଼ା ସଦୃଶ ବର୍ତ୍ତମାନ ଯେଉଁ ମହାମାରୀ କରୋନା ପରେ ଏଇ ଯେଉଁ ବାତ୍ୟା ଆସିଛି, ଇଏ ସମସ୍ତଙ୍କୁ ଏକ ପ୍ରକାର ଆତଙ୍କିତ କରିଛି। ତେବେ ଆମେ ଗୋଟିଏ କଥା କହି ରଖିବା ଯେ ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଠାକୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଯାହା ସୂଚନା ଏଠିକାର ପ୍ରଶାସନିକ ଅଧିକାରୀମାନେ ଦେଇଛନ୍ତି ଯେ ଆଜି ଅପରାହ୍ନ ଅର୍ଥାତ୍ 2ଟାରୁ 4ଟା ଭିତରେ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ସେପଟେ ଯଦି ଦେଖିବା ତାହେଲେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନିକ ଅଧିକାରୀମାନେ କରିଛନ୍ତି। ଯେଉଁ ଡଙ୍ଗା ଗୁଡ଼ିକ ଅଛି ତାକୁ ସୁରକ୍ଷିତ କରାଯାଇଛି। ତେବେ ସିଧା ସିଧା କହିବାକୁ ଗଲେ ପୂଜା, ଗୋଟିଏ କଥା ହେଉଛି ଯେ ନିଜ ଭିଟାମାଟି ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି, ଯେତେ କଷ୍ଟ ହେଲେ ମଧ୍ୟ। ତଥାପି ଯେହେତୁ ଏଠି ବର୍ତ୍ତମାନ ଆସୁଛି ଏକ ପ୍ରକାର ଭୟଙ୍କର ରୂପ ଧରୁଛି ସମୁଦ୍ର, ଆତଙ୍କିତ କରୁଛି ସମସ୍ତଙ୍କୁ, ତେଣୁକରି ସମସ୍ତେ ଭୟରେ ଏକ ପ୍ରକାର ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପାଣିପାଗ ସମ୍ପର୍କରେ ଯେଉଁ ପୂଜା କହୁଥିଲେ, ଏଠି ପାଣିପାଗ ବର୍ତ୍ତମାନ ଆକଳନ କରିବା ମୁସ୍କିଲ ହେଉଛି, କାରଣ କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଉଥିଲା, ବର୍ତ୍ତମାନ ପୁରା ବର୍ଷା ଛାଡ଼ି ଯାଇଛି। ପବନ କିନ୍ତୁ ଜୋରରେ ବହିବା ଆରମ୍ଭ କଲାଣି ଏବଂ ସେପଟେ ଯଦି ଦେଖିବା ତାହେଲେ ସମୁଦ୍ର ତାର କରାଳ ରୂପ ପ୍ରଦର୍ଶନ କରିବାରୁ ଜମା ବି ପଛଘୁଞ୍ଚା ଦେଉନାହିଁ। ଯେତିକି ସମୟ ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ର, ଏଠି ସମୟ ସେତିକି ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି। ତେଣୁକରି ମୋଟାମୋଟି କହିବାକୁ ଗଲେ ପୂଜା, ଏଠିକାର ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ସମସ୍ତେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତଥାପି ଦମ୍ଭ ସେମାନଙ୍କ ମନରେ ଅଛି, କାରଣ ସେମାନେ ପୂର୍ବରୁ ମଧ୍ୟ ଏଇଭଳି ସାମୁଦ୍ରିକ ଝଡ଼ର ସାମ୍ନା କରିଛନ୍ତି। ତେବେ ଏ ଝଡ଼କୁ ସେଭଳି ସେମାନଙ୍କର କ୍ଷତି ପହଞ୍ଚାଉ କି ନ ପହଞ୍ଚାଉ, ସେମାନେ କିନ୍ତୁ ଦମ୍ଭ ଧରି ଅଛନ୍ତି।